ତାକୁ ତ ଅବିଶ୍ୱାସ କରୁଛୁ ଗୋଟେ ଅମଣିଷ କଥାରେ। ଆରେ ବାପା, ସନ୍ଦେହ, ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ଭାଙ୍ଗି ଦିଏ।
ଓହୋ, ତମେ ତ ବୁଝୁନ କାହିଁକି? ଆରେ ମୋ ପ୍ରିୟାକୁ ନୁହଁ, ପ୍ରୀତିକି ଭଲ ପାଏ ଆଉ ପ୍ରୀତିକି ବାହା ହେବାକୁ ଚାହେଁ। ଆରେ, ତମେ ଟିକେ କୁହ।
ସାର୍ ତ ଏକଦମ ଠିକ କଥା କହୁଛନ୍ତି। ଖାଲି ସେତିକି ନୁହେଁ, ସେ ଠାକୁରାଣୀଙ୍କ ମନ୍ଦିରରେ ମୋ ମୁଣ୍ଡରେ ସିନ୍ଦୁର ବି ପିନ୍ଧେଇଛନ୍ତି।
ପ୍ରୀତି, ତମେ ଠିକ ଅଛି ତ? ତମେ ଏମିତି କଣ କହିଯାଉଛ?
ହଁ ରେ ସୁବଲ, ପ୍ରିୟା ଯାହା କହୁଛନ୍ତି, ପ୍ରୀତି ଯାହା କହୁଛି ଠିକ କହୁଛି।
ଆରେ ତ ପ୍ରୀତି ତୋ ପରି ବେଇମାନ ନୁହଁ, ପ୍ରୀତି ତୋ ପରି ସ୍ୱାର୍ଥପର ନୁହଁ। ତୁ ସିନା ଆଜି ପ୍ରିୟାକୁ ଚିହ୍ନି ପାରିଲୁନି, ହେଲେ ମୁଁ ପ୍ରୀତିକୁ ଠିକ ଚିହ୍ନିଛି। ମୋ ଭଲ ପାଇବା ମୋର ବହୁତ ବିଶ୍ୱାସ ଅଛି।
ଶୁଭମ, ତମେ ଟିକେ ଚୁପ୍ କର, ଦୟା କରି ତମେ ଏଠୁ ଚାଲିଯାଅ।
ପ୍ରୀତି, ତମେ ଏ କଥା କହୁଛ, ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ ଏଠି କେତେ ବଡ଼ ଘଟଣା ଘଟି ଯାଇଛି। ଗୋଟେ ଶୈତାନ କଥାରେ ପଡ଼ି ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି, ପ୍ରିୟାକୁ ଦୂରେଇ ଯିବାକୁ ଚାହୁଁଛି, ଏଇ ସତ୍ୟ।
ଠିକ କହିଛନ୍ତି।
ଆରେ କହୁନାହାନ୍ତି।
ସତ କଥା ଏଇଆ ଯେ ମୁଁ ପ୍ରିୟାକୁ ନୁହଁ, ପ୍ରୀତିକି ଭଲ ପାଏ। ଏ ପ୍ରିୟା ମୋର କେହି ନୁହଁ, କିଛି ନୁହଁ,
ବାସ୍। ସତ୍ୟ, ପ୍ରିୟା ତୋର କେହି ନୁହଁ, ଏ କଥା ସତ ହେଇପାରେ, କିନ୍ତୁ ପ୍ରୀତି ତୋର, ଏ କଥା ନା ମିଛ? କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ? କୁହ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ?
ଆରେ ଶୁଭମ, ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝି
ମୋର ବୁଝିବା କିଛି ଦରକାର ନାହିଁ। ମୋର ଗୋଟିଏ ଶବ୍ଦର ଉତ୍ତର ଦରକାର। ମୁଁ ଯାହା ପଚାରିଲି ଠିକ ନା ଭୁଲ? ମୁଁ ଯାହା ପଚାରିଲି ଠିକ ନା ଭୁଲ?
ନା ଭୁଲ? ଆରେ କୁହ, ମୁଁ ଯାହା ପଚାରିଲେ ଠିକ।
ଆରେ ମା, ଏ ମା, ଏମିତି ଚୁପ୍ ରହିଲୁ କାହିଁକି ଏ? ତୁ ଯେମିତି ଝିଅଟିଏ, ପ୍ରିୟା ବି ସେମିତି ଝିଅଟିଏ। ତମ ଦୁହିଁଙ୍କ ଭିତରେ ଯଦି କିଛି ମନମାଳିନ୍ୟ ଅଛି, ତାହେଲେ ମୋ ପୁଅକୁ ମୁଁ ବୁଝାଇଦେବି ମା। ସତ କଥାଟା ମତେ ଖୋଲିକି କହିଦେ।
ଆରେ କେମିତି କହିଥିଲା ତମେ ଜାଣିଥାନ୍ତ। ସେ ପ୍ରିୟା ନୁହଁ, ପ୍ରୀତି। ତାର ସଂସ୍କାର ଅଛି, ଶାଳୀନତା ଅଛି। ଏ ପ୍ରିୟା ପରି ଜଣକୁ ଭଲ ପାଇ ଆଉ ଜଣକୁ ଜୋର ଜବରଦସ୍ତି କରିପାରିବନି। ତା ନୀରବତା ତମମାନଙ୍କର କିଛି ବୁଝିପାରିଲନି, କିଛି ବୁଝିପାରିଲନି।
ବୁଝିଗଲି।